ଜି ଟିଭିର ରିଆଲିଟି ସୋ ସାରେ ଗାମା ପାରେ ଓଡ଼ିଶାର ପ୍ରତିଦ୍ୱନ୍ଦ୍ୱୀ ଭାବେ ଭାଗନେଇ ଜୟ ଜଗନ୍ନାଥ ରସଗୋଲା ଆମର କହି ସମସ୍ତଙ୍କ ମନ ଜିଣିଥିବା କଟକର ସ୍ଥିତିପ୍ରଜ୍ଞା ଦାଶଙ୍କୁ ମିଠାର ସହର କୁହାଯାଉଥିବା ସାଲେପୁରରେ 30ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ମଧୁମଣ୍ଡପ ପରିସରରେ ସାଲେପୁର ନାଗରିକ କମିଟି ଆନୁକୂଲ୍ୟରେ ଆୟୋଜିତ କରାଯାଇଥିଲା ଏ ଉତ୍ସବଟି। ଅନୁଷ୍ଠାନର ଆବାହକ ସମାଜସେବୀ ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିଶେଷ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାଲେପୁର ରସଗୋଲାର ଏନ୍ତୁଡ଼ିଶାଳ ବିକଳାନନ୍ଦ କର ରସଗୋଲା ପ୍ରତିଷ୍ଠାନ ସମେତ ସାଲେପୁର, ମାହାଙ୍ଗା ଏବଂ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନମାନେ ସ୍ଥିତିପ୍ରଜ୍ଞାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଜିର ଏଇ ସମ୍ବର୍ଦ୍ଧନା ସଭାର କାର୍ଯ୍ୟକ୍ରମ ସାଲେପୁର ନାଗରିକ କମିଟି ସାଲେପୁର ଆନୁକୂଲ୍ୟରେ ହେଉଅଛି। ସାଲେପୁର ଏକ ମିଠାର ସହର, ଆଉ ଓଡ଼ିଶାରେ ସାଲେପୁରର ମାନଚିତ୍ର ରସଗୋଲାକୁ ନେଇ ଯେତିକି ଗର୍ବିତ, ମଧୁବାବୁଙ୍କର ଜନ୍ମପୀଠ ଏଇ ସାଲେପୁର ଅଞ୍ଚଳରେ ଏବଂ ମଧୁବାବୁ ଓ ସାଲେପୁର ମିଠା ଏ ଦୁଇଟାକୁ ନେଇ ଗର୍ବିତ ଏବଂ ଓଡ଼ିଶାର ରସଗୋଲାକୁ ବିଶ୍ୱ ଦରବାରରେ ଯେଉଁଭଳି ଭାବେ ସୁଶ୍ରୀ ସ୍ଥିତିପଦ୍ମା ଦାସ ଉପସ୍ଥାପନ କରିଥିଲେ, ତା ଦେହରେ ମୁଗ୍ଧ ହୋଇ ସାଲେପୁରବାସୀଙ୍କର ତରଫରୁ ଏଇଭଳି ଏକ କାର୍ଯ୍ୟକ୍ରମ କାର୍ତ୍ତିକ ପୂର୍ଣ୍ଣିମାରେ କରିବା ପାଇଁ ଆମ ଉପରେ ବହୁତ ଅନୁରୋଧ, ଆମ ପାଖରେ ବହୁତ ଅନୁରୋଧ ପହଞ୍ଚିଥିଲା ଏବଂ ତାହାକୁ ହୃଦୟଙ୍ଗମ କରି ଆମର ସାଲେପୁର ନାଗରିକ କମିଟି ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି କାର୍ଯ୍ୟକ୍ରମ ଆଉ କିଛି ସମୟ ଭିତରେ ସମ୍ପୂର୍ଣ୍ଣ ହେବାକୁ ଯିବ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଆମର କୃତଜ୍ଞତା ଜଣାଉଛୁ।
ସ୍ଥିତିପ୍ରଜ୍ଞାଙ୍କ ସହ ତାଙ୍କ ଦାଦା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଭାଷ ଦାସ ଓ ତାଙ୍କ ପୁରା ଟିମ୍ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉଭୟ ସ୍ଥିତିପ୍ରଜ୍ଞା ଓ ସୁଭାଷ ଦାସଙ୍କ ସୁମଧୁର କଣ୍ଠରେ ପରିବେଶିତ ଭଜନଗୁଡ଼ିକ ଦର୍ଶକଙ୍କ ମନ ଜିଣିଥିଲା। ତେବେ ମିଠାର ସହର ସାଲେପୁର ମାଟିରେ ଏଭଳି ସମ୍ବର୍ଦ୍ଧିତ ହୋଇ ସ୍ଥିତିପ୍ରଜ୍ଞା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ପ୍ରଥମତଃ ସମସ୍ତଙ୍କୁ ବହୁତ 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 thank you. ଆଉ ସମସ୍ତେ ଯେମିତି ମୁଁ ଆରମ୍ଭ କରେ, ଜୟ ଶ୍ରୀ ଜଗନ୍ନାଥ। ବହୁତ ଖୁସି ଲାଗୁଛି କି ଆଜି ଲାଗୁଛି କି ଫାଇନାଲି ଏତେ ଦିନ ପରେ ଯେଉଁ ଜିନିଷ ପାଇଁ କି ସମସ୍ତଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମିଳିଥିଲା, ସେଇ ଜାଗାକୁ ଆସିକି ବହୁତ ଖୁସି ଲାଗୁଛି। ଆଉ ପ୍ରଶାନ୍ତ ସାର୍ଙ୍କର ବହୁତ ବହୁତ ଆଶୀର୍ବାଦରୁ ଏଇ ପ୍ରୋଗ୍ରାମଟା ବହୁତ ଭଲରେ ଅନୁଷ୍ଠିତ ହେଇଛି। ସମସ୍ତଙ୍କର ବହୁତ ଭଲ ପାଇବା, ଆଶୀର୍ବାଦ ମିଳି ବହୁତ ମାନେ ଉତ୍ଫୁଲ୍ଲିତ ବହୁତ ଲାଗୁଛି। ତ ଆଉ I don't have any words, କିଛି ଆଉ ବାହାରୁନି, ପାଟିରୁ କିଛି ବାହାରୁନି, ଖାଲି ସମସ୍ତଙ୍କ ଆଶୀର୍ବାଦ ରହୁ, ବାସ୍ ସେତିକି ଖାଲି କହିବି। ଆଜ୍ଞା, ଲକ୍ଷ୍ୟ ସାର୍ ଏଇଆ ହିଁ ଗୋଟାଏ ଅଛି କି ସଙ୍ଗୀତର ବଳୟ ବା ସଙ୍ଗୀତର ଜଗତ ଭିତରୁ ମୁଁ କେବେ ନ ବାହାରେ। ବଡ଼ ହୁଏ ଛୋଟ ହୁଏ କିଛି ଫରକ ପଡ଼ୁନି, ସଙ୍ଗୀତର ବଳ ଭିତରେ ହୁଏ, ସେତିକି ମୋର ବହୁତ ଦରକାର, ବାସ୍। Thank you.
Salepur Ratikanta ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।